ହଠାତ୍ ବଦଳିଗଲା ଭାରତୀୟ ଦଳର ଓପନିଂ ଯୋଡ଼ି। ତୃତୀୟ ଦିନିକିଆ ମ୍ୟାଚ୍ରୁ ବାଦ୍ ପଡ଼ିବେ ଶୁଭମନ ଗିଲ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଶେଷ ତଥା ଅନ୍ତିମ ମ୍ୟାଚ୍ ଆସନ୍ତାକାଲି ଗୁଜୁରାଟର ସୌରାଷ୍ଟ୍ର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଦଳକୁ ଫେରିଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଓ ମହମ୍ମଦ ସିରାଜ। ଶେଷ ମ୍ୟାଚ୍କୁ ବିଜୟ କରିବା ଲାଗି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଏହି ଶକ୍ତିଶାଳୀ ପ୍ଲେଇଂ 11 ସହିତ ଖେଳିବାର ନଜର ଆସିବ ଭାରତୀୟ ଦଳ। ଶେଷ ଦିନିକିଆ ମ୍ୟାଚ୍ରୁ ଋତୁରାଜ ଗାଇକୱାଡ ଓ ଶୁଭମନ ଗିଲ୍ଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଈଶାନ କିଶାନଙ୍କୁ ଓପେନ୍ କରିବାର ଦେଖିବାକୁ ମିଳିବେ। ଏଥିସହିତ ମଧ୍ୟକ୍ରମରେ ବିରାଟ କୋହଲି, ଶ୍ରେୟସ ଆୟର, କେ ଏଲ୍ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ କଙ୍ଗାରୁ ଦଳ ବିପକ୍ଷରେ ବିଶାଳ ସ୍କୋର ଛିଡ଼ା କରିବାରେ ପ୍ରମୁଖ ଦାବିଦାର ସାଜିବେ। ଭାରତୀୟ ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନ ପ୍ଲେଇଂ 11ରେ ନଜର ଆସିବେ। କୁଲଦୀପ ଯାଦବଙ୍କ ସମେତ ଭାରତୀୟ ଦ୍ରୁତ ବୋଲର ଭାବେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଆସନ୍ତାକାଲିର ମ୍ୟାଚ୍ରେ ଖେଳିବାର ଦେଖିବାକୁ ମିଳିବେ।